ଅନୁସୂଚିତ ଜନଜାତି ବିଧାୟକ ଓ ସାଂସଦମାନଙ୍କୁ ସମ୍ବର୍ଦ୍ଧିତ କଲା ବିଜେପି ଏସ୍ଟି ମୋର୍ଚ୍ଚା। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଦ୍ୱାରା ଆଜି ରାଜ୍ୟର ସମସ୍ତ ନିର୍ବାଚିତ ବିଜେପି ବିଧାୟକ ଓ ସାଂସଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଜୟଦେବ ଭବନରେ ଆଜି ରାଜ୍ୟ ବିଜେପି ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଜ୍ୟର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାରାୟଣ ନାୟକଙ୍କ ସମେତ ସମସ୍ତ ନିର୍ବାଚିତ ବିଜେପି ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱ ଓ ନିର୍ବାଚନ ସମୟରେ ଆଦିବାସୀମାନଙ୍କ ପରିଶ୍ରମ ବିଷୟରେ ବର୍ଣ୍ଣନା କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଦ୍ୱାରା କିପରି ଆଦିବାସୀ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇ ପାରିବେ, ତାହା ବିଷୟରେ ବର୍ଣ୍ଣନା କରିବା ସହିତ ବିଜେପି ଏସ୍ଟି ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଗକୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଯୋଗାଇଥିଲେ।
ଇନଫୋର୍ସ କରିବୁ ପାର୍ଟିକୁଲାରଲି ଟ୍ରାଇବାଲ୍ ଏରିଆରେ, ସେଥିପାଇଁ ବୋଲିକିରି ଆଜି ଏକତ୍ରୀକରଣ ହେଇଛି। ଆଉ ଏଥିରେ ବହୁତ ସଂଖ୍ୟାରେ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ୍ ଲିଡରମାନେ ଆସିଛନ୍ତି। ମୁଁ ଆଶା ଏବଂ ବିଶ୍ୱାସ କରୁଛି ଯେ 1989 ମସିହାରେ ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି, ଯାହାକୁ ସାଇନ୍ ବୋର୍ଡ଼ ପାର୍ଟି କହିଥିଲେ, ସେ ପାର୍ଟି ଗଠବନ୍ଧନରେ 9 ବର୍ଷ ସରକାର, ଏବେ ଅଲଗା ଭାବରେ ସରକାରରେ ଆସିଛି। ଆଉ ଆମେ ପୁରା ବହୁତ ଦିନ ଧରିକିରି ଲୋକଙ୍କର ସେବା କରିବୁ ଆଉ କାମ କରିବାର ସୁଯୋଗ ଦେବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।